ଶାନ୍ତି। 29 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତି ପାଦରେ ଶିବ ବାବାଙ୍କର ଶ୍ରୀମତ ନେବାକୁ ହେବ। ନିଜର ସବୁ ସମାଚାର ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କୁ ଦେବାକୁ ହେବ। ପ୍ରଶ୍ନ: ଜଣେ ପିତାଙ୍କର ସନ୍ତାନ ହୋଇଥିଲେ ମଧ୍ୟ କେହି ତ ପ୍ରୀତ ବୁଦ୍ଧି, କେହି ପୁଣି ବିପରୀତ ବୁଦ୍ଧି ଅଟନ୍ତି, କିପରି? ଜଣେ ପିତାଙ୍କର ସନ୍ତାନ ହୋଇଥିଲେ ମଧ୍ୟ କେହି ତ ପ୍ରୀତ ବୁଦ୍ଧି, କେହି ପୁଣି ବିପରୀତ ବୁଦ୍ଧି ଅଟନ୍ତି, କିପରି? ଉତ୍ତର: ଯେଉଁ ପିଲାମାନେ ନିଜର ପୂରା ସମ୍ପର୍କ ବାପଦାଦାଙ୍କ ସହିତ ରଖୁଛନ୍ତି, କୌଣସି କଥାରେ ସଂଶୟ ବୁଦ୍ଧି ହେଉନାହାନ୍ତି, ନିଜର ସତ ସତ ହିସାବ ବ୍ରହ୍ମାଙ୍କ ମାଧ୍ୟମରେ ସେ ବାବାଙ୍କୁ ଜଣାଉଛନ୍ତି, ସେମାନେ ହେଉଛନ୍ତି ପ୍ରୀତି ବୁଦ୍ଧି ସନ୍ତାନ। ଯଦି କୌଣସି ବି କଥାରେ ବ୍ରହ୍ମା କିମ୍ବା ବ୍ରାହ୍ମଣୀଙ୍କ ଉପରେ ରୁଷି ଯାଉଛନ୍ତି, ଚିଠି ଦେଉନାହାନ୍ତି ଏବଂ ଭାବୁଛନ୍ତି ମୋର ବ୍ରହ୍ମାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ସେ ବାବାଙ୍କୁ ହିଁ ମନେ ପକାଇବାର ଅଛି, ତେବେ ସେହିମାନଙ୍କ ବୁଦ୍ଧିକୁ ମାୟା ଧରି ନେଇଥାଏ। ସେମାନେ ଯେପରିକି ବିପରୀତ ବୁଦ୍ଧି ଅଟନ୍ତି। ଗୀତ ମୁଝକୋ ସହାରା ଦେନେ ବାଲେ। ଓମ୍ ଶାନ୍ତି। ବାବା ମଧ୍ୟ ପିଲାମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେଉଁମାନେ ସହଯୋଗୀ ସନ୍ତାନ ଅଟନ୍ତି, ବାବା ସେମାନଙ୍କୁ ଧନ୍ୟବାଦ ଦେଇଥାନ୍ତି ଏବଂ ପିଲାମାନଙ୍କର ମହିମା କରିଥାନ୍ତି। ଏବେ ତ ପିଲାମାନେ ଜାଣିଗଲେଣି ଯେ ଅବିନାଶୀ ବାବା ଆସିଛନ୍ତି। ବାବା ଏହି ପତିତ ଦୁନିଆକୁ ହିଁ ଆସୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ପତିତ ପାବନ ନିଶ୍ଚିତ ଆସିବେ। ଆସି ପବିତ୍ର ଦୁନିଆ ସ୍ୱର୍ଗ ରଚନା କରିବେ, ଯେଉଁଠାରେ କି ବହୁତ କମ୍ ମନୁଷ୍ୟ ରହିବେ। ପବିତ୍ର ଦୁନିଆର ହିଁ ମହିମା ଗାୟନ କରାଯାଇଥାଏ। ପବିତ୍ର ଦୁନିଆରେ କେହି ଡାକନ୍ତି ନାହିଁ, ଏହି ପତିତ ଦୁନିଆରେ ହିଁ ଡାକୁଛନ୍ତି। ଭକ୍ତମାନେ ହିଁ ନିଜକୁ ପତିତ ବୋଲି ଭାବୁଛନ୍ତି। ବାସ୍ତବରେ ଏକମାତ୍ର ଭାରତରେ ହିଁ ପବିତ୍ର ଦେବତାମାନଙ୍କର ରାଜତ୍ୱ ଥିଲା। ଏହି ଭାରତରେ ହିଁ ପବିତ୍ରତା ଥିଲା। ବହୁତ ବଡ଼ ବଡ଼ ସାହୁକାର ଥିଲେ, ବହୁତ ସୁଖୀ ଥିଲେ। ଏବେ ତ ଦୁଃଖୀ ହୋଇଯାଇଛନ୍ତି। ଏ କଥା ଶିବବାବା ହିଁ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ବସି ବୁଝାଉଛନ୍ତି। ତେବେ ଏହି ବ୍ରହ୍ମାଙ୍କର ଶରୀରକୁ ମଧ୍ୟ ମନେ ପକାଇବାକୁ ହେବ। ପିଲାମାନେ ଦୂରକୁ ଚାଲି ଯାଉଛନ୍ତି। ଯଦି ତୁମେ ନିଜ ସ୍ଥାନକୁ ଗଲ, ତୁମର ଯେଉଁ ଅବିନାଶୀ ପିତା ସାଜନ ଅଛନ୍ତି, ତାଙ୍କୁ ତ ଚିଠି ଲେଖିବା ଦରକାର ନା। ତେବେ ଶିବବାବାଙ୍କୁ ଚିଠି ଏହି ବ୍ରହ୍ମାଙ୍କ ମାଧ୍ୟମରେ ଲେଖିବାକୁ ପଡ଼ିବ। ବ୍ରହ୍ମାଙ୍କ ବ୍ୟତୀତ ଶିବବାବା ଶୁଣିପାରିବେ ନାହିଁ। ତେଣୁ ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କୁ ମନେ ପକାଇବାକୁ ପଡ଼ିବ ନା। ଏଭଳି କେତେକ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ଭାବୁଛନ୍ତି ଆମେ ତ ଶିବବାବାଙ୍କୁ ମନେ ପକାଉଛୁ, ଆମର ସାକାରଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେତେବେଳେ ଶିବବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, ତେବେ ବ୍ରହ୍ମାଙ୍କୁ ଚିଠି ଲେଖିବାକୁ ପଡ଼ିବ। ଏହି ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କୁ ସମାଚାର ଦେବାକୁ ପଡ଼ିବ। ଗାୟନ କରାଯାଏ ବିନାଶ କାଳେ ବିପରୀତ ବୁଦ୍ଧି ଏବଂ ବିନାଶ କାଳେ ପ୍ରୀତ ବୁଦ୍ଧି। କାହା ସହିତ? ବ୍ରହ୍ମାଙ୍କ ଦ୍ୱାରା ଶିବବାବାଙ୍କ ସହିତ। ଏପରି ବି ମନ୍ଦ ବୁଦ୍ଧି ପିଲା ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ତ ଶିବବାବାଙ୍କୁ ହିଁ ମନେ ପକାଉଛୁ। ଶିବବାବା କହୁଛନ୍ତି ନା, ମୋତେ ମନେ ପକାଇବା ଦ୍ୱାରା ତୁମର ନୌକା ପାରି ହୋଇଯିବ। କିନ୍ତୁ ସିଏ କେଉଁଠାରେ ଅଛନ୍ତି? ନିଶ୍ଚିତ ଏଠାରେ ଏହି ଶରୀରରେ ଅଛନ୍ତି। ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତେବେ ନିରାକାରଙ୍କୁ ତୁମେ ଚିଠି କିପରି ଲେଖିବ? ସାଜନ ସାଜନୀମାନଙ୍କୁ, ସଜନୀମାନେ ସାଜନକୁ ଚିଠି ଲେଖିଥାନ୍ତି ନା। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ମନୁଷ୍ୟ ମନୁଷ୍ୟକୁ ପତ୍ର ଆଦି ଲେଖି ଆସିଛନ୍ତି। ଏବେ ଆତ୍ମାମାନେ ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି, ତାଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ନିରାକାର ପରମପିତା ପରମାତ୍ମା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ତେବେ ଏହି ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଯେବେ ବ୍ରହ୍ମାଙ୍କ ଦ୍ୱାରା ଚିଠି ଲେଖିବ, ତେବେ ଶିବବାବା ବୁଝିବେ ଯେ ବାସ୍ତବରେ ଇଏ ମୋତେ ଠିକ୍ ମନେ ପକାଉଛି। କାହାର ବୁଦ୍ଧିକୁ ଯଦି ମାୟା ଏକଦମ ଗ୍ରାସ କରିଦେଉଛି ଅଥବା ଦେହ ଅଭିମାନ କରିଯାଉଛି, ତେବେ ଆଉ ପତ୍ର ମଧ୍ୟ ଲେଖୁନାହାନ୍ତି, ଭୁଲି ଯାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। ପାଣ୍ଡବମାନଙ୍କର ପ୍ରୀତି ବୁଦ୍ଧି ଅଟେ। ସେମାନେ କିନ୍ତୁ ଭାବୁଛନ୍ତି ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ଥିଲେ। ଆଚ୍ଛା, ଧରିନିଅ ଯଦି ଶ୍ରୀକୃଷ୍ଣ ଥିଲେ, ତେବେ ତାଙ୍କୁ ଚିଠି ଲେଖିବାକୁ ପଡ଼ିବ। ଶିବବାବାଙ୍କୁ ମଧ୍ୟ ଚିଠି ଲେଖି ତାଙ୍କଠାରୁ ନିଶ୍ଚିତ ଭାବରେ ଶ୍ରୀମତ ନେବାକୁ ପଡ଼ିବ। କହୁଛନ୍ତି ଆମେ ଶିବବାବାଙ୍କୁ ମନେ ପକାଉଛୁ, କିନ୍ତୁ ସାକାର ବ୍ରହ୍ମାଙ୍କ ବ୍ୟତୀତ ତ ରାୟ ମିଳିପାରିବ ନାହିଁ। ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନେ ଲେଖୁଛନ୍ତି କି ଆମର ଯୋଗ ଶିବବାବାଙ୍କ ସହିତ ରହିଛି, ତେଣୁ ଆମେ ତାଙ୍କୁ ସହଯୋଗ କରିବୁ। ତଥାପି ବି ବ୍ରହ୍ମାଙ୍କ ଦ୍ୱାରା କରିବାକୁ ହେବ। ବାପା ବିନା ଜେଜେବାପାଙ୍କଠାରୁ ତ ସମ୍ପତ୍ତି ନେଇପାରିବ ନାହିଁ। ତେଣୁ ପ୍ରତି ପାଦରେ ରାୟ ନେବାକୁ ହେବ। ଏହିପରି ବାବାଙ୍କ ପାଖକୁ ସମାଚାର ଆସୁଛି। ବ୍ରହ୍ମା ଅଥବା ବ୍ରାହ୍ମଣୀ ଉପରେ ରୁଷି ଯାଉଛନ୍ତି। ପୁଣି ମାୟା ଏକଦମ ମୁହଁ ବୁଲାଇ ଦେଉଛି। ତେଣୁ ବୁଝିବାକୁ ହେବ ଯେ ପାଦେ ପାଦରେ ଆମକୁ ଶିବବାବାଙ୍କଠାରୁ ଶ୍ରୀମତ ନେବାକୁ ହେବ। ବାବା, ଏହି ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର? ବାବା ସର୍ବଦା ପିଲାମାନଙ୍କୁ ପଚାରୁଛନ୍ତି, ରାଜି ଖୁସି ଅଛ? ଗୋଟିଏ ହେଲା ଶାରୀରିକ ରୋଗ, ଅନ୍ୟଟି ଆତ୍ମିକ ରୋଗ। କେବେ ପତ୍ର ଲେଖୁନାହାନ୍ତି ଯେ ବାବା ଆମେ ମଉଜରେ ଅଛୁ, ଆମ ଉପରେ ମାୟା ଆକ୍ରମଣ କରୁନାହିଁ। ଆଚ୍ଛା, ସିଏ ଭଲେ ସବୁକିଛି ଜାଣିଛନ୍ତି, ତଥାପି ବି ତାଙ୍କଠାରୁ ମତ ନେବାକୁ ପଡ଼ିବ ନା? ଏହି କଥାରେ ମୁଁ ଠିକ୍ ବା ଭୁଲ ଅଛି। ଯଦି ଯୋଗ ଠିକ୍ ନାହିଁ, ତେବେ ଓଲଟା ହୋଇଯାଉଛନ୍ତି। ବିନାଶ କାଳେ ପ୍ରୀତ ବୁଦ୍ଧି। ପିଲାମାନଙ୍କୁ ତ ବାବାଙ୍କ ପାଖକୁ ଆସିବାକୁ ହେବ। ବାବା ଏଠାରେ ବସିଛନ୍ତି ନା? ଅନେକ ଅଛନ୍ତି ଯେଉଁମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଛି, ପୁଣି ଓଲଟା କାମ କରିବାରେ ଲାଗି ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେବେ ଶ୍ରୀମତ ନେବା ବିନା ତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ବିନା ପଥପ୍ରଦର୍ଶକରେ ଏକାକୀ ପହଞ୍ଚି ପାରିବ ନାହିଁ। କେହି ତ ରାସ୍ତା ଜାଣିନାହାନ୍ତି, ତେବେ ଯିବେ କିପରି? ତେଣୁ ନିଶ୍ଚିତ ଗାଇଡ଼ର ସଙ୍ଗ ଦରକାର। ପହଁରିବା ପାଇଁ ନିଶ୍ଚିତ ଆଧାର ଆବଶ୍ୟକ। ପିଲାମାନଙ୍କୁ ବାବା ସାବଧାନ କରୁଛନ୍ତି, କୌଣସି ବି କଥାରେ ଯଦି ସଂଶୟ ଆସୁଛି, ତେବେ ତ ଅତି କମରେ ଏହାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଶିବବାବାଙ୍କ ମତ ମଧ୍ୟ ବ୍ରହ୍ମାଙ୍କ ମତ ସହିତ ମିଶୁଛି ନା? ବାବା ବୁଝାଉଛନ୍ତି, ଅକାଳ ମୂରତର ଏହି ରଥ ଅଥବା ସିଂହାସନ ନିର୍ଦ୍ଧାରିତ ଅଟେ। ବାବା କହୁଛନ୍ତି, ମୁଁ ଏହାଙ୍କର ରଥ ଅଥବା ସିଂହାସନର ଆଧାର ନେଉଛି। ବାକି ମୁଁ କାହାର ବି ଶରୀରରେ ପ୍ରବେଶ କରି ନିଜର ସେବା କରିନେଉଛି। ବାପା ବୁଝାଉଛନ୍ତି, କେହି ଯଦି ହନୁମାନଙ୍କର ଭକ୍ତି କରୁଛନ୍ତି, ତେବେ ତାଙ୍କୁ ସେହି ହନୁମାନଙ୍କର ସାକ୍ଷାତକାର କରାଯାଉଛି। ତାଙ୍କୁ ନିଜ ଭାବନାର ଭଡ଼ା ଦେଉଛି। ଯଦି ହନୁମାନଙ୍କର ସାକ୍ଷାତକାର କରାଇଲି, ତେବେ ତାଙ୍କର ସେହି ଭାବନା ଆସିଯିବ। ତାଙ୍କ ପଛରେ ଲଟକି ପଡ଼ିବେ। ବାବା ତ ବହୁତ ଅନୁଭବୀ ରଥ ନେଉଛନ୍ତି। ଇଏ ମଧ୍ୟ ହୀରା ନୀଳାର ବ୍ୟବସାୟୀ ଥିଲେ। ଏହା ବି ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ ଅଟେ। କଳ୍ପ କଳ୍ପ ଏହି ରଥରେ ଆସିଲେ ତ କାର୍ଯ୍ୟ କରିବି। ଶିବବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରିବେ ନା? ଯେପରି ଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ରଚନା କରାଯାଉଛି। ରାଶି ମିଶୁଛି ନା? ତେଣୁ ମୋତେ ଏହି ବ୍ରହ୍ମାଙ୍କ ରଥରେ ଆସିବାକୁ ପଡ଼ୁଛି। ଏହାଙ୍କର ଜନ୍ମର କାହାଣୀକୁ ବୁଝାଉଛି। ପ୍ରଥମ ଜନ୍ମରେ ସିଏ ଶ୍ରୀକୃଷ୍ଣ ଥିଲେ। ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ଆସୁଛି। ଏ କଥା ମୁଁ ସଠିକ୍ ଭାବରେ ବତାଉଛି। କେହି ଯଦି ପଚାରୁଛନ୍ତି, ତେବେ କୁହ, ପ୍ରଥମେ ତ ବ୍ରହ୍ମା ନିଶ୍ଚିତ ରହିବା ଦରକାର, ତେବେ ତ ତାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରିବେ। ତେଣୁ ତାଙ୍କୁ ପ୍ରଜାପିତା ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ସୂକ୍ଷ୍ମ ଲୋକରେ ତ ପ୍ରଜାପିତା ନଥାନ୍ତି। ଏଠାରେ ପ୍ରଜାପିତା ବ୍ରହ୍ମା ରହିବା ଆବଶ୍ୟକ ଏବଂ ମୁଁ ଭାରତକୁ ହିଁ ଆସୁଛି। ଯେତେବେଳେ କି ଘୋର ଅନ୍ଧକାର ହୋଇଥାଏ, ଭକ୍ତିମାର୍ଗର ଅଧାକଳ୍ପ ଶେଷ ହୋଇଥାଏ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଯଦି ପ୍ରଳୟ ହୋଇଯିବ, ତେବେ ପୁଣି ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ତେଣୁ ଏହି ପ୍ରଳୟ ଅକ୍ଷର ଭୁଲ ଅଟେ। ଯେତେବେଳେ ବହୁତ ଦୁଃଖୀ ପତିତ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ସତ୍ୟଯୁଗ, ତ୍ରେତାଯୁଗ ପବିତ୍ର ଦୁନିଆ ଏବଂ ଦ୍ୱାପର କଳିଯୁଗ ପତିତ ଦୁନିଆ। ଏଠାରେ କେତେ କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ତ ଏତେ ରହିବେ ନାହିଁ। ଦେଖାଉଛନ୍ତି ପେଟରୁ ମୂଷଳ ବାହାରିଲା, ଯାହାଦ୍ୱାରା ନିଜେ ନିଜ କୁଳର ବିନାଶ କଲେ। ଏସବୁ କାହାଣୀ ରଚନା କରିଛନ୍ତି। ପେଟରୁ କୌଣସି ଜିନିଷ ବାହାରି ନଥାଏ। ଏସବୁ ତ ବୁଦ୍ଧିର କାମ ଅଟେ। ବିଜ୍ଞାନ ଦ୍ୱାରା ବର୍ତ୍ତମାନ ଦେଖ କେତେ ସୁଖ ମିଳୁଛି। ଆଗରୁ ଏହି ଗ୍ୟାସ୍, ବିଜୁଳି ଆଦି କିଛି ନଥିଲା। ବାବା ତ ଅନୁଭବୀ ଅଟନ୍ତି। କହୁଛନ୍ତି ମଧ୍ୟ ଯେ ମୁଁ ବୃଦ୍ଧ ଶରୀରରେ ଆସୁଛି। କୃଷ୍ଣଙ୍କର ଶରୀର ତ ବୃଦ୍ଧ ନୁହେଁ। କୃଷ୍ଣ କ'ଣ ଅପବିତ୍ର ଅଟନ୍ତି? କହୁଛନ୍ତି ପତିତ ପାବନ ଆସ। ତେବେ ପତିତ ଦୁନିଆ ପତିତ ଶରୀରରେ ଆସିବାକୁ ହେବ। ଅପବିତ୍ର ଦୁନିଆରେ ପବିତ୍ର ଶରୀର ମିଳିପାରିବ ନାହିଁ। ଏଠାରେ ଆତ୍ମା ତମଃ ପ୍ରଧାନ, ଶରୀର ମଧ୍ୟ ତମଃ ପ୍ରଧାନ। ସେଥିପାଇଁ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ କୁହାଯାଉଛି ନା। ପ୍ରଥମେ ହେଉଛି ସୁବର୍ଣ୍ଣ ଯୁଗ। ସେଠାରେ ଆତ୍ମା ଏବଂ ଶରୀର ଉଭୟେ ପବିତ୍ର ଅଟନ୍ତି। ପରେ ପୁଣି ଆତ୍ମା ପତିତ ହୋଇଯାଉଛି। ତେଣୁ ମୁଁ ଆସି ସେମାନଙ୍କୁ ପବିତ୍ର କରୁଛି। ମାୟା ଏପରି ଅଟେ ଯାହାକି ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନଙ୍କର କାନକୁ ଧରି ପକାଉଛି। ବ୍ରାହ୍ମଣୀ ଅଥବା ବ୍ରହ୍ମା ଉପରେ ରୁଷି ଯାଉଛନ୍ତି। ସଂଶୟ ଆସୁଛି, ତେଣୁ ଛାଡ଼ି ଚାଲି ଯାଉଛନ୍ତି। ମାୟା ତାଙ୍କର ମୁହଁ ବୁଲାଇ ଦେଉଛି। ପ୍ରୀତି ବୁଦ୍ଧିରୁ ବିପରୀତ ବୁଦ୍ଧି ହୋଇଯାଉଛନ୍ତି। ପୁଣି ଶିବବାବାଙ୍କ ପାଖରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। କେହି ଯଦି ପଢ଼ୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାରଣା ହେଉନାହିଁ, ତେବେ ବାବା କହୁଛନ୍ତି କୌଣସି ଚିନ୍ତା ନାହିଁ। କେବଳ ଦୁଇଟି କଥା ପକ୍କା କରିନିଅ, ବାବାଙ୍କୁ ମନେ ପକାଇବାକୁ ହେବ। ଏବେ ତୁମର ବୁଦ୍ଧି ଏଠାରେ ଏବଂ ସେଠାରେ ରହିବା ଉଚିତ। ଜିନ୍ର ଉଦାହରଣ ଅଛି ନା? ସିଏ କହିଲା ଯେ ମୋତେ କାମ ଦିଅ, ନଚେତ୍ ଖାଇଯିବି। ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ମନେ ପକାଇବାର କାମ ଦେଉଛି। ଯଦି ମୋତେ ମନେ ନ ପକାଇବ, ତେବେ ମାୟା ତୁମକୁ କଞ୍ଚା ଖାଇଯିବ। ଯୋଗ କରିବା ପାଇଁ କିଛି ସମୟ ତ ବାହାର କରିବାକୁ ପଡ଼ିବ ନା। ପ୍ରଥମେ ଅଳ୍ପ ସମୟ ବାହାର କର, ପରେ ପୁଣି ବହୁତ ସମୟର ଅଭ୍ୟାସ ହୋଇଯିବ। ବାବା କହୁଛନ୍ତି ଚୁପ୍ ରୁହ, କେବଳ ମୋତେ ମନେ ପକାଅ। ତୁମେ ଜାଣିଛ ଯେ ବାବା ଉପରେ ମଧ୍ୟ ଅଛନ୍ତି ତ ଏଠାରେ ମଧ୍ୟ ଅଛନ୍ତି। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ଏବେ ତୁମେ ଜାଣୁଛ ଯେ ବାବା ଏହି ଶରୀରରେ ଆସୁଛନ୍ତି। ତୁମେ ଯଦି ତାଙ୍କୁ ମନେ ନ ପକାଇବ, ତେବେ ମାୟା କଞ୍ଚା ଖାଇଯିବ। କାହାଣୀ ତ ବହୁତ ରଚନା କରିଦେଇଛନ୍ତି। ଆଗରୁ ତୁମେ ଅଜ୍ଞାନୀ ଥିଲ। ଏବେ ବାବା ବୁଝାଉଛନ୍ତି ଯେ ମୁଁ ପରମଧାମକୁ ଚାଲିଯିବି, ତୁମେ ପୁଣି ବିଶ୍ୱର ମାଲିକ ହୋଇଯିବ। ବାବା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ହିଁ ଶରୀର ଦ୍ୱାରା ପରୀକ୍ଷାରେ ପାସ୍ କରୁଛ। ଏବେ ବାବା କହୁଛନ୍ତି ଯେ ଦେହୀ ଅଭିମାନୀ ହୁଅ। ଘର ଗୃହସ୍ଥରେ ରହି ନିଜକୁ ଅଶରୀରୀ ଆତ୍ମା ଭାବ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଲାଭ ପାଇବ। ଏହାର ନାମ ଯୋଗ ରଖିଦେଇଛନ୍ତି। ନଚେତ୍ ଏହା ହେଉଛି ଆତ୍ମାମାନଙ୍କର ବାବାଙ୍କ ସହିତ ପ୍ରୀତି, ସେଥିପାଇଁ ମନେ ପକାଉଛନ୍ତି। ପ୍ରେମିକ ପ୍ରେମିକାଙ୍କର ମଧ୍ୟ ପରସ୍ପରର ଶରୀର ସହିତ ପ୍ରେମ ହୋଇଥାଏ ନା? ସେମାନେ ଉଭୟ ହେଲେ ଦେହଧାରୀ। ପ୍ରେମିକ ସାମନାରେ ଯେପରିକି ପ୍ରେମିକା ଠିଆ ହୋଇଛି, ସେହିପରି ପୁଣି ପ୍ରେମିକାକୁ ମଧ୍ୟ କେବଳ ପ୍ରେମିକ ହିଁ ଦେଖାଯାଇଥାଏ। ଏବେ ତୁମେ ପରମପିତା ପରମାତ୍ମାଙ୍କର ପ୍ରେମିକା ଅଟ। ଜଣେ ପ୍ରେମିକ, ବାକି ସବୁ ଆତ୍ମାମାନେ ପ୍ରେମିକା ଅଟନ୍ତି। ସେହି ନିରାକାର ବାବା ତୁମକୁ ଏହି ସାକାର ଦ୍ୱାରା ବସି ମତ ଦେଉଛନ୍ତି। ତୁମେ ନା ଆତ୍ମାକୁ ନା ପରମାତ୍ମାକୁ ଦେଖିପାରିବ। କେବେ କେବେ କାହାକୁ ଆତ୍ମାର ମଧ୍ୟ ସାକ୍ଷାତକାର ହୋଇଥାଏ। ମନୁଷ୍ୟମାନେ ତ କିଛି ବୁଝିପାରୁନାହାନ୍ତି। ବାବା ଲାଇଟର ସାକ୍ଷାତକାର କରାଇ ଦେଉଛନ୍ତି, କାହିଁକି ନା ଭାବନା ରହିଛି ନା। କହୁଛନ୍ତି ନା ବହୁତ ତେଜମୟ, ବାସ୍ ସେତିକି ଥାଉ। ଆମେ ସହନ କରିପାରିବୁ ନାହିଁ। ଆଖି ମଧ୍ୟ ଲାଲ ଲାଲ ହୋଇଯାଇଥାଏ। ବାବା ବୁଝାଉଛନ୍ତି ମୁଁ ତ ତାରା ଅଟେ। ଯେପରି ଜୁଳୁଜୁଳିଆ ପୋକ ଥାଏ ନା, ମୁଁ ସେହିପରି ଅଟେ। ଯେପରି ଜୁଳୁଜୁଳିଆ ପୋକର ଲାଇଟ୍ ଚକଚକ କରୁଥାଏ, ସେହିପରି ତାରା ସଦୃଶ ଆତ୍ମା ବାହାରି ଯାଇଥାଏ। ବିବେକାନନ୍ଦଙ୍କର ଉଦାହରଣ, ଯାହାର ଯେପରି ଭାବନା ଥିବ, ସେହିପରି ତାଙ୍କୁ ସାକ୍ଷାତକାର ହେବ। ବାବା ବସି ବୁଝାଉଛନ୍ତି, ତୁମମାନଙ୍କର ମଧ୍ୟ ଏହିପରି ଭାବନା ରହିଆସିଛି, ତେଣୁ ମୁଁ ମଧ୍ୟ ସେହି ରୂପରେ ସାକ୍ଷାତକାର କରାଉଛି। ଯେପରି ଆତ୍ମା, ସେହିପରି ପରମାତ୍ମା ମଧ୍ୟ ଅଟନ୍ତି। କିନ୍ତୁ ସିଏ ହେଉଛନ୍ତି ଜ୍ଞାନର ସାଗର। ଆତ୍ମା ଚୈତନ୍ୟ ଅଟେ। ସମସ୍ତ ସଂସ୍କାର ଆତ୍ମାରେ ହିଁ ରହିଥାଏ। ବାବାଙ୍କ ପାଖରେ ମଧ୍ୟ ସ୍ଥାପନା, ବିନାଶ, ପାଳନାର କର୍ତ୍ତବ୍ୟ କରିବାର ସଂସ୍କାର ରହିଛି। ବାବା ତ୍ରିମୂର୍ତ୍ତି ଅଟନ୍ତି ନା, ଶିବ ବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ତ୍ରିମୂର୍ତ୍ତି ଚିତ୍ର ଉପରେ ଶିବ ରଚୟିତାଙ୍କୁ ରଖିବାକୁ ଭୁଲି ଯାଇଛନ୍ତି। ବାସ୍ତବରେ ଗୀତାର ଭଗବାନ ହେଉଛନ୍ତି ତ୍ରିମୂର୍ତ୍ତି ଶିବ, କିନ୍ତୁ ସେମାନେ ପୁଣି ତ୍ରିମୂର୍ତ୍ତି ବ୍ରହ୍ମା କହିଦେଉଛନ୍ତି। ଆରେ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ କିଏ ରଚୟିତା ତ ଥିବେ ନା? ବ୍ରହ୍ମାଙ୍କର ନାମ ଅଲଗା, ଶିବ ବାବାଙ୍କର ନାମ ଅଲଗା। ନହେଲେ କାହାକୁ କହୁଛ ଯେ ସିଏ ହେଉଛନ୍ତି ରଚୟିତା? କେହି ବି ଏ କଥାକୁ ବୁଝିପାରୁନାହାନ୍ତି। ବର୍ତ୍ତମାନ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମମାନଙ୍କର ପ୍ରୀତି ବୁଦ୍ଧି ଅଟେ। କାହାର ଯଦି ବିପରୀତ ବୁଦ୍ଧି ହୋଇଗଲା, ତେବେ ଯେପରି କୌରବ ହୋଇଯାଉଛନ୍ତି। ଯଦିଓ ଏଠାକୁ ଆସୁଛନ୍ତି, କିନ୍ତୁ ପଦ କମ୍ ହୋଇଯାଉଛି। ଯାହା କିଛି ଜମା ହୋଇଥିଲା, ତାହା ଶେଷ ହୋଇଯାଉଛି। ପୁଣି ପ୍ରଜାରେ ଯାଇ କମ୍ ପଦ ପାଉଛନ୍ତି। ଏହି ସମୟରେ ଦେଖ ତୁମେ ପାଠପଢ଼ା ଦ୍ୱାରା କ'ଣ ହେଉଛ। ବାବା କହୁଛନ୍ତି ଯେ ପିଲାମାନେ, ଯଦି ଦେବତା ହେବାର ଅଛି, ତେବେ ଏହି ଖରାପ ଜିନିଷ କାମ ବିକାରକୁ ଛାଡ଼ିବାକୁ ହେବ। ଏକମାତ୍ର ବାବା ହିଁ ସତ୍ୟ ସଦ୍ଗୁରୁ ଅଟନ୍ତି, ଯିଏକି ମୁକ୍ତି, ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ସମସ୍ତଙ୍କୁ ଗୋଟିଏ ସମୟରେ ହିଁ ଯିବାକୁ ପଡ଼ିବ। ଏପରି ନୁହେଁ ଯେ କିଏ ମଝିରୁ ଚାଲିଯିବେ। ପ୍ରତ୍ୟେକଙ୍କୁ ନିଜର ସମ୍ପୂର୍ଣ୍ଣ ଅଭିନୟ କରିବାକୁ ପଡ଼ିବ। ଅନ୍ତିମ ସମୟରେ ପୁଣି ମଶା ସଦୃଶ ଘରକୁ ଯିବାକୁ ହେବ। ଗୀତାରେ ମଧ୍ୟ ଏ କଥା ଲେଖାଯାଇଛି, କିନ୍ତୁ କୃଷ୍ଣ ଭଗବାନୁବାଚ ଲେଖିଦେବା ଦ୍ୱାରା ଗୀତାର ମହତ୍ତ୍ୱ କମିଯାଇଛି। ଯଦି ବାବା ନ ଆସିବେ, ତେବେ ଆମେ ମୁକ୍ତିଧାମକୁ କିପରି ଯିବା? ପୁଣି ନିଜ ସମୟରେ ଆସି ନିଜ ନିଜର ଅଭିନୟ କରିବା। ଏହା ହେଲା ବିସ୍ତାରରେ ବୁଝାଇବା। ସଂକ୍ଷିପ୍ତରେ କହୁଛନ୍ତି ଯେ ମୋତେ ମନେ ପକାଅ, ବାସ୍। ଭଗବାନ ଏକ, ବାକି ସମସ୍ତେ ତାଙ୍କର ସନ୍ତାନ। ଏବେ ତୁମେ ତ୍ରିକାଳଦର୍ଶୀ ହୋଇଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସଦାସର୍ବଦା ରାଜି ଖୁସି ରହିବା ପାଇଁ ପ୍ରତି ପାଦରେ ବାବାଙ୍କର ରାୟ ନେବାକୁ ହେବ। ସେ ବାବାଙ୍କୁ ବ୍ରହ୍ମାଙ୍କ ମାଧ୍ୟମରେ ମନେ ପକାଇବାକୁ ହେବ। ନିଜର ସମାଚାର ନିୟମିତ ଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, କେବେ ବି କୌଣସି କଥାରେ ସଂଶୟ ଉଠାଇବାର ନାହିଁ। ବ୍ରାହ୍ମଣୀଙ୍କ ଉପରେ କିମ୍ବା ବ୍ରହ୍ମା ବାବାଙ୍କ ଉପରେ ରୁଷି ପାଠପଢ଼ା ଛାଡ଼ିବାର ନାହିଁ। ସଦାସର୍ବଦା ପ୍ରୀତବୁଦ୍ଧି ହୋଇ ରହିବାକୁ ହେବ। ବରଦାନ, ସୁଖ ସ୍ୱରୂପ ହୋଇ ସାରା ବିଶ୍ୱରେ ସୁଖର କିରଣ ବିଚ୍ଛୁରିତ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଯେପରି ବାବା ଜ୍ଞାନର ସାଗର ଅଟନ୍ତି, ସେହିପରି ନିଜେ ମଧ୍ୟ ଜ୍ଞାନ ସ୍ୱରୂପ ଏବଂ ସୁଖ ସ୍ୱରୂପ ହୁଅ। ପ୍ରତ୍ୟେକ ଗୁଣର କେବଳ ବର୍ଣ୍ଣନା ନୁହେଁ, କିନ୍ତୁ ଅନୁଭବ କର। ଯେତେବେଳେ ତୁମେ ସୁଖ ସ୍ୱରୂପର ଅନୁଭବୀ ହୋଇଯିବ, ସେତେବେଳେ ତୁମ ସୁଖ ସ୍ୱରୂପ ଆତ୍ମା ଦ୍ୱାରା ସୁଖର କିରଣ ସାରା ବିଶ୍ୱରେ ବିଚ୍ଛୁରିତ ହେବ। ଯେପରି ସୂର୍ଯ୍ୟର କିରଣ ସାରା ବିଶ୍ୱ ଉପରେ ପଡ଼ୁଛି, ସେହିପରି ତୁମର ଜ୍ଞାନ, ସୁଖ, ଆନନ୍ଦର କିରଣ ଯେତେବେଳେ ସର୍ବ ଆତ୍ମାଙ୍କ ନିକଟରେ ପହଞ୍ଚିବ, ସେତେବେଳେ କୁହାଯିବ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ସ୍ଲୋଗାନ, ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣ ତାଙ୍କୁ କୁହାଯିବ, ଯିଏ ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଦିବ୍ୟତାର ଅନୁଭବ କରାଉଥିବେ।
ଓମ୍ ଶାନ୍ତି।
ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି। ପଢ଼ିନେବ ବାବା ଆନନ୍ଦ ବିଭୋରେ, ପଢ଼ିନେବ ବାବା ଆନନ୍ଦ ବିଭୋରେ, ମୋ ମନର ପ୍ରେମିକ ସାଜି, ମୋ ମନର ପ୍ରେମିକ ସାଜି। ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି। ଯାହା ତୁମ ସ୍ମୃତି ରଖିଛି ସାଇତି, ଗୋଟି ଗୋଟି କରି ମୁଁ ସବୁ ଲେଖିଛି। ଯାହା ତୁମ ସ୍ମୃତି ରଖିଛି ସାଇତି, ଗୋଟି ଗୋଟି କରି ମୁଁ ସବୁ ଲେଖିଛି। ହୀରା ଲୀଳା ମୋତି ମାଣିକଠୁ ବଳି, ହୀରା ଲୀଳା ମୋତି ମାଣିକଠୁ ବଳି, ବାବାଙ୍କୁ ଖୋଜି ମୁଁ ପାଇଛି, ମୋ ବାବାଙ୍କୁ ଖୋଜି ମୁଁ ପାଇଛି। ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି। ଯାହା ପଢ଼ାଇଛ, ଯାହା ଶିଖାଇଛ, ଶ୍ରୀମତରେ ଚାଲିବା ବତାଇଛ, ସ୍ୱର୍ଗ ରାଇଜକୁ ସବୁଦିନ ଗଢ଼େ, ମୁଁ ମନେ ମନେ ତାକୁ ହେଜି, ମୁଁ ମନେ ମନେ ତାକୁ ହେଜି। ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି। ଏ ଜୀବନ ଥିଲା ଶୁଷ୍କ ମରୁସମ, କଣ୍ଟାକୁ କରିଲ ସୁବାସ କୁସୁମ। ଏ ଜୀବନ ଥିଲା ଶୁଷ୍କ ମରୁସମ, କଣ୍ଟାକୁ କରିଲ ସୁବାସ କୁସୁମ। ତୃଷ୍ଣା ମେଣ୍ଟାଇଲ ଚିତ୍ତ ଚୋରାଇଲ, ତୃଷ୍ଣା ମେଣ୍ଟାଇଲ ଚିତ୍ତ ଚୋରାଇଲ, ମନକୁ ମୋର କରିଲ ରାଜି, ମନକୁ ମୋର କରିଲ ରାଜି। ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି। ପଢ଼ିନେବ ବାବା ଆନନ୍ଦ ବିଭୋରେ, ମୋ ମନର ପ୍ରେମିକ ସାଜି, ମୋ ମନର ପ୍ରେମିକ ସାଜି। ଲେଖୁଛି ଚିଠି ହୃଦ କନ୍ଦରୁ ଅମୃତ ବେଳାରେ ଆଜି।